ଆଜି ଆମେ କଥା ହେବା ଡିଲେଡ୍ ସ୍ପିଚ୍। ଡିଲେଡ୍ ସ୍ପିଚ୍ ମାନେ ଯେତେବେଳେ କଥା ବୟସ ଅନୁଯାୟୀ ପଛୁଆ ହେଇଯାଏ, ସେଟାକୁ ଆମେ ଡିଲେଡ୍ ସ୍ପିଚ୍ କହୁଛେ। ଡିଲେଡ୍ ସ୍ପିଚ୍ରେ ଯଦି କୌଣସି ଛୁଆ କଥା କହୁଛେ, ଆମେ ସମସ୍ତେ ଜାଣିଛେ ବର୍ଷକର ଛୁଆ ମାମା ବାବା କୁହନ୍ତି। ଯଦି 1.5 ବର୍ଷର ଛୁଆ ସେ ମାମା ବାବା କହୁନି, ଟାଟା ବାଇ ବାଇ କହୁନି, ତା ବର୍ଷ ଅନୁଯାୟୀ ସେ ବହୁତ ପଛୁଆ ଅଛି, କିଛି ବି ତାର କଥା ବାହାରୁନି, ତାହେଲେ ଏଟାକୁ ଆମେ ଡିଲେଡ୍ ସ୍ପିଚ୍ ବୋଲି ଧରିବା। ବା ଏଇ 2 ବର୍ଷ ବା 2.5 ବର୍ଷ ହେଲା ବେଳକୁ ଯଦି ସେ କିଛି ଭର୍ବାଲ କମାଣ୍ଡ ବା ଆପଣ ତାକୁ ଯାହା କହିଲେ ସେ ବୁଝୁନି କି ଶୁଣୁନି, ତାହେଲେ ସେଟା ବି ଆମେ ଡିଲେଡ୍ ସ୍ପିଚ୍ରେ ଧରିବା। ଆଜିକାଲି ମୁଁ କହିବି ଯଦି ନ୍ୟୁକ୍ଲିୟର ଫ୍ୟାମିଲି ରହୁଛି, ସେଟା ଗୋଟେ ବହୁତ ମେଜର କାରଣ ହେଇଯାଇଛି। ଏବେ କୋଭିଡରେ ବି ଯେତେବେଳେ ଆମେ ବହୁତ କେସେସ୍ ପାଇଲୁ ଯେଉଁଥିରେ ବହୁତ ଛୁଆଙ୍କର ଏଇ ଯୋଉ 2 ବର୍ଷ 3 ବର୍ଷ ଛୁଆ, ତାଙ୍କର ବହୁତ ଡିଲେଡ୍ ସ୍ପିଚ୍ ହେଇଗଲା, କାହିଁକିନା ତାଙ୍କର ଏକ୍ସପୋଜର କୋଉଠି ରହିଲାନି, ଏକା ଏକା ରହିଲେ ଆଉ ସମସ୍ତେ ଆମେ ଫୋନରେ ଲାଗି ରହିଲେ, ତ ସେଥିରେ ଛୁଆମାନଙ୍କୁ କଥା କହିବାର ଆଉ ସ୍କୋପ ମିଳିଲାନି, ତ କଥା କହିବା କ'ଣ ସେ ଶିଖିପାରିଲେନି, ତ ସେଥିରେ ବି ଡିଲେଡ୍ ହେଇଗଲା। ଦ୍ୱିତୀୟ କାରଣ ଯଦି ମୁଁ କହିବି, ଆପଣଙ୍କର ଯଦି ଛୁଆ ଶୁଣୁନି ତାହେଲେ ବି ତାର ଡିଲେଡ୍ ସ୍ପିଚ୍ ହବାର କାରଣ ଅଛି। ଯଦି ହିୟରିଂ ଇମ୍ପେୟାରମେଣ୍ଟ ଅଛି ତ ତାର ଶୁଣିବା ଶକ୍ତି ବି ଆଗ ଆମକୁ ଚେକ୍ କରିବା କଥା, ଛୁଆ ଶୁଣୁଛି କି ନାହିଁ। ଯଦି ନ ଶୁଣୁଥିବ ସେ ବି କଥା କହିବ ନାହିଁ। ଅନ୍ୟ କାରଣ ଯଦି ଦେଖିବେ, ଯଦି IQ କମ୍ ଅଛି, ମେଣ୍ଟାଲ IQ level କମ୍ ଅଛି, ସେଥିରେ ବି ଛୁଆମାନେ ବହୁତ ଡେରିରେ କଥା କୁହନ୍ତି, ତାଙ୍କ ବୟସ ଅନୁଯାୟୀ ସେ କଥା କୁହନ୍ତି ନାହିଁ। ଆହୁରି କାରଣ ହେଉଛି ଯଦି ଆଜିକାଲି ଅଟିଜମ୍ ବା ଆଟେନସନ୍ ADHD ବି ବହୁତ ହେଉଛି, ସେଥିରେ ବି ଡିଲେଡ୍ ସ୍ପିଚ୍ ହବାର ବହୁତ କାରଣ ଅଛି। କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ରେ ବି ଆପଣଙ୍କ ଡିଲେଡ୍ ସ୍ପିଚ୍ ହବ। ଇଭେନ୍ ଆପଣଙ୍କର ଯଦି ଛୁଆ ସେରେବ୍ରାଲ ପାଲସି ଅଛି, ତାର ବି ଡିଲେଡ୍ ସ୍ପିଚ୍ ହବ। ତ ଡିଲେଡ୍ ସ୍ପିଚ୍ ହବାର ବହୁତ ଗୁଡ଼ିକ କାରଣ ଅଛି, ସେଟା ଯାଇକି ଆମକୁ ଆସେସମେଣ୍ଟ କଲେ ଜଣାପଡ଼ିବ କୋଉଥିପାଇଁକା ଛୁଆ ପଛୁଆ ରହିଛି। ଗୋଟେ ଛୁଆ ଜନ୍ମ ହେଲା ମାନେ ତାର ବହୁତ ଗୁଡ଼ିଏ ଆମେ ପ୍ରି ଲିଙ୍ଗୁଇଷ୍ଟିକ୍ ସ୍କିଲ୍ସ ଥାଏ। ଯଦି ଆମେ ଦେଖିବେ ବହୁତ ରିଫ୍ଲେକ୍ସେସ୍ ବି ଥାଏ। ଛୁଆ ଟିକେ ବଡ଼ ହେଲେ ସାଉଣ୍ଡ ହେଲେ ବୁଲିକି ଅନେଇବେ, ମୁଣ୍ଡ ବୁଲେଇକି ଅନେଇବା, କୋଉ ପଟେ ସାଉଣ୍ଡ ଆସୁଛି ଅନେଇବା, ଏସବୁ ଜିନିଷ ଯଦି ଛୁଆଙ୍କ ଦେହରେ ଆପଣ ଦେଖୁନାହାନ୍ତି, ଜୋରରେ ସାଉଣ୍ଡ ହେଲେ ଆଖି ବ୍ଲିଙ୍କ କରିବା, ଏସବୁ ରିଫ୍ଲେକ୍ସେସ୍ ଯଦି ଛୁଆ ଦେହରେ ନାହିଁ, ଆଉ ଛୁଆ ଆସ୍ତେ ଆସ୍ତେ ଯେତେବେଳେ 8 ମାସର ହଉଛି ତାର ବସିବା, ଛିଡ଼ା ହବା, ଚାଲିବା ଏଗୁଡ଼ା ସବୁ ଡିଲେ ହଉଛି, ଦେନ୍ କିଛି ନା କିଛି ଗୋଟେ କାରଣ ରହୁଛି। ଆପଣ ଅର୍ଲି ଏଜ୍ରୁ ଜାଣିପାରିବେ କି ତାର କିଛି ନା କିଛି ସେ ପଛୁଆ ରହୁଛି, କାହିଁକିନା କଥାଟା ଡେଭଲପ ହେଲା ବେଳକୁ ବର୍ଷେ ହେଇଯାଏ। 6 ମାସର ଛୁଆ ବାବା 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 ବି କରନ୍ତି, ଯଦି ସେଟା ବି ହଉନି ସେଟା ବି ଗୋଟେ କାରଣ କି ତାର ଡିଲେ ହବାକୁ ଯାଉଛି, ସେଟା ବି ଗୋଟେ ଆପଣଙ୍କୁ ଲକ୍ଷଣ ମିଳିପାରିବ। ତାପରେ ଯେତେବେଳେ ଛୁଆ ଆଗକୁ ଯାଆନ୍ତି, ବଡ଼ ହୁଅନ୍ତି, ସେତେବେଳେ ଟାଟା ବାଏ ବାଏ କରିବା ବା ହାତ କୋଉଟା ଗୋଡ଼ କୋଉଟା ବଡି ପାର୍ଟସ ରେକଗ୍ନାଇଜ କରିବା, ସେଗୁଡ଼ା ସେ ବୁଝି ପାରୁନାହାନ୍ତି କି ଗୋଟେ ଜିନିଷ ମାଗିଲେ ଯେ ଗ୍ଲାସ ନେଇଆ, ଫୋନ ନେଇଆ, ଏସବୁ କହିଲେ ସେ ଫଲୋ କରୁନି ସେ କମାଣ୍ଡ, ତାହେଲେ ଜାଣିବେ ତାହେଲେ ଛୁଆର କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି। ତ ଆପଣଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ଆପଣଙ୍କ ଡକ୍ଟରକୁ କନସଲ୍ଟ କରିବା ଦରକାର, ପ୍ରପର ଆସେସମେଣ୍ଟ କରିବା ଦରକାର। ଡିଲେଡ୍ ସ୍ପିଚ୍ ହବାର ବିଭିନ୍ନ କାରଣ ଅଛି। ଯଦି ଉଦାହରଣ ପାଇଁ ଆମେ ଯଦି ନବା, ଯଦି ଗୋଟେ ଛୁଆର ଡିଲେଡ୍ ସ୍ପିଚ୍ ରହୁଛି ତାର ହିୟରିଂ ଇମ୍ପେୟାରମେଣ୍ଟ ପାଇଁ ବା ଶୁଣିବା ଶକ୍ତି କମ୍ ହବା ପାଇଁକା, ତ ଫାର୍ଷ୍ଟ ଆମକୁ ତା ହିୟରିଂ ଆସେସମେଣ୍ଟ କରିବାକୁ ପଡେ, ତାପରେ ତାକୁ ହିୟରିଂ ଏଡ୍ ଦିଆ ହୁଏ, ତାପରେ ତାକୁ ସ୍ପିଚ୍ ଥେରାପି ଦିଆ ହୁଏ। ସେ ଥେରାପି ଡିଫରେଣ୍ଟ, ଅନ୍ୟ ଥେରାପି ଅନ୍ୟ ଯଦି କୋଉ କାରଣରୁ ହଉଛି ସେ ଥେରାପି ଆଉ ହିୟରିଂ ଇମ୍ପେୟାରମେଣ୍ଟ ଥେରାପି ପୁରା ଅଲଗା ହେଇଯିବ। ଏବେ ଯଦି ମୁଁ କହିବି ତାକୁ ଅଟିଜମ୍ ଅଛି, ଅଟିଜମରେ ବି ଅନ୍ୟ ଜିନିଷ ଆସୋସିଏଟେଡ୍ ଥାଏ, ତାର ଆଟେନସନ ନଥାଏ, ଆଇ କଣ୍ଟାକ୍ଟ ନଥାଏ, ବିହେଭିୟରାଲ ପ୍ରୋବ୍ଲେମ୍ସ ଥାଏ, ତ ସେଇ ଥେରାପି ସାଙ୍ଗରେ ଅଗେନ୍ ସ୍ପିଚ୍ ଥେରାପି ଆହୁରି ଗୋଟେ ମଲ୍ଟିପର୍ପଜ ଆପ୍ରୋଚ ତାକୁ ଦବାକୁ ପଡିବ। ତ ସେ ଥେରାପି ଗୋଟେ ଲଙ୍ଗ ଟର୍ମ ଥେରାପି, ଏଇ ଥେରାପି ଗୋଟେ ଅଲଗା ପ୍ରକାର ଥେରାପି ହବ। ତ ଯଦି ମୁଁ କହିବି ତାର ମେଣ୍ଟାଲ ରିଟାର୍ଡେସନ ଅଛି, ତ ସେଥିରେ ଆମକୁ ଅଗେନ୍ ତାର ବହୁତ ମେଡିକେସନ ଚାଲିବ, ତା IQ level ଲୋ ରହିବ, ତା ଏଜ୍ ଅନୁଯାୟୀ ତାକୁ ପହଞ୍ଚିବାକୁ ବହୁତ ଟାଇମ ଲାଗିବ। ତ ସେ ଥେରାପି ସ୍ପିଚ୍ ଥେରାପିରେ ବି ବହୁତ ଟାଇମ ଲାଗିଯାଏ। କିନ୍ତୁ ଯଦି ଆମେ ପ୍ରପର ୱେରେ ଥେରାପି କରିବା, ଯଦି ତା ଆକ୍ଚୁଆଲ ଏଜ୍ ନ ହଉଛି ଛୁଆର, ତାର ଏଜ୍ର ପାଖାପାଖି ସେ ସ୍ପିଚ୍ ଆଚିଭ୍ କରିପାରିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ରେଗୁଲାର ଥେରାପି କରିବାକୁ ପଡିବ। ଅନ୍ୟ ଗୋଟେ କାରଣ ମୁଁ କହିବି, ଆଜିକାଲି ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି ସେଥିରେ ପିଲାମାନେ କାହା ସାଙ୍ଗେ ମିଶୁନାହାନ୍ତି, ସୋସିଆଲିଜମ କମିଯାଇଛି ଛୁଆଙ୍କର, ପିଲାମାନଙ୍କ ସାଙ୍ଗମାନଙ୍କ ବହୁତ କମ ରହୁଛି, ତାଙ୍କ ଡିଜିଟାଲ ଏକ୍ସପୋଜର ବହୁତ ରହୁଛି। ସେଥିଯୋଗୁଁ କ'ଣ ହଉଛି ନା ଛୁଆ ଇଣ୍ଟରାକ୍ସନ କମିଗଲାଠୁ ସେମାନେ ମିଶି ପାରୁନାହାନ୍ତି, କଥାବାର୍ତ୍ତା ଶିଖୁନାହାନ୍ତି, ସେମାନେ ଗୋଟେ ଭର୍ଚୁଆଲ ୱାର୍ଲଡରେ ରହୁଛନ୍ତି। ତ ସେଇଟାକୁ ଆଗ ଆପଣ ଘରେ ସେଇଟାକୁ ବନ୍ଦ କରିବାକୁ ପଡିବ।
ଆମେ ଥେରାପିର ଫର୍ଷ୍ଟ ଷ୍ଟେପ୍ ସବୁବେଳେ ଆମେ କହୁ ଟିକେ ଭର୍ଚୁଆଲ ଏକ୍ସପୋଜର କମେଇବେ। ଡିଲେଡ୍ ସ୍ପିଚ୍ କୁ ରୋକିବା ପାଇଁକା family, mother is the best therapist, ଆଉ ଫ୍ୟାମିଲିର ସପୋର୍ଟ ବହୁତ ଦରକାର ମୁଁ କହିବି, କାହିଁକି ନା ଛୁଆ ଆପଣମାନଙ୍କ ସାଙ୍ଗରେ 24 ଘଣ୍ଟା ରହୁଛି। ଛୁଆକୁ ଅବଜର୍ଭ ଆପଣ ଆମଠୁ ବେଶୀ କରୁଛନ୍ତି। ଆମେ ଆପଣଙ୍କୁ କହିପାରିବୁ ଆପଣଙ୍କ ଛୁଆର ଏଇ ଡିଫେକ୍ଟ ଅଛି, ଆପଣଙ୍କୁ ଏମିତି ଏମିତି ଥେରାପି କରିବାକୁ ପଡ଼ିବ, କିନ୍ତୁ ସେ ଥେରାପି ଘରେ ଆପଣଙ୍କ ଛୁଆକୁ ଆପଣ ଭଲସେ ଜାଣିଛନ୍ତି। ଘରେ ମା ମାନେ ବହୁତ ଟାଇମ୍ ଛୁଆମାନଙ୍କ ସାଙ୍ଗେ ରୁହନ୍ତି। ଛୁଆମାନଙ୍କ ସାଙ୍ଗରେ ରହିଲେ ହବନି, ତାଙ୍କ ସାଙ୍ଗରେ କ୍ୱାଲିଟି ଟାଇମ୍ ଆପଣଙ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିବାକୁ ପଡ଼ିବ। ଛୁଆ ଘରେ ଅଛି, ଆପଣ ବି ଘରେ ଅଛନ୍ତି, କିନ୍ତୁ ଛୁଆ ସାଙ୍ଗରେ ଆପଣ କଥା ହଉନାହାନ୍ତି। ଖାଲି ତାକୁ ଖୁଆଇଦେଲେ, ଶୁଆଇଦେଲେ, ତା କାମ କରିଦେଲେ, ସେତିକି କଲେ ହବନି। ପାଠ ପଢେଇଦେଲେ, ABCD କହୁଛି, ABCD କହିଲେ ହବନି ଆଜ୍ଞା। ସୋସିଆଲ କମ୍ୟୁନିକେସନ ତାକୁ ଜାଣିବାକୁ ପଡ଼ିବ। ସେ ଜାଣିବାକୁ ପଡ଼ିବ କେମିତି ଜଣେ ଆସିଲେ କେମିତି ଗ୍ରିଟ୍ କରିବ, କେମିତି ନମ କରିବ, ଠାକୁରଙ୍କ ଆଗରେ କେମିତି ନମ କରିବ, କାହା ସାଙ୍ଗେ କେମିତି କଥା ହବ, ସେଟା ତାକୁ ଆପଣମାନେ ହିଁ ଘରେ ଶିଖେଇ ପାରିବେ। କୋଉ ସିଚୁଏସନରେ କ'ଣ କହିବ, ପାଣି ଦିଅ କି ମୁଁ ଯିବି, ଏଇସବୁ ଜିନିଷ ଏକ୍ସପ୍ରେସ କରିବାଟା ଆପଣ ଘରେ ଯେ ସବୁ ସିଚୁଏସନରେ ତାକୁ ଶିଖେଇବାକୁ ପଡ଼ିବ। ତ ଆପଣଙ୍କୁ ଘରେ ବହୁତ ଆଲୁଫ ରହିବାକୁ ପଡ଼ିବ। ଯାହା ଆକ୍ଟିଭିଟି ସକାଳୁ ଛୁଆ ଉଠିଲା ମାତ୍ରେ ରାତିରୁ ଶୋଇବା ଯାଏ ଯାହା ଆକ୍ଟିଭିଟି କରୁଛନ୍ତି ତା ସାଙ୍ଗରେ ଆପଣଙ୍କୁ ତା ସାଙ୍ଗରେ ଏକ୍ସପ୍ଲେନ କରିବାକୁ ପଡ଼ିବ, ତା ସାଙ୍ଗରେ ଇଣ୍ଟରାକ୍ସନ କରିବାକୁ ପଡ଼ିବ, ଆପଣଙ୍କୁ ସେ ଛୁଆ ସାଙ୍ଗରେ ଖେଳିବାକୁ ପଡ଼ିବ, ତାକୁ ଡିଫରେଣ୍ଟ ଜାଗାକୁ ନେବାକୁ ପଡ଼ିବ ଯୋଉଠି ଛୁଆ ଥିବେ ଆଉ ଛୁଆଙ୍କ ସାଙ୍ଗରେ ମିଶେଇବାକୁ ପଡ଼ିବ। ତା ସାଙ୍ଗରେ ମିଶିକି ଆପଣ ଖେଳିବେ, ତା ସାଙ୍ଗରେ ମିଶିକି ଆପଣ ପାର୍କକୁ ଯିବେ, ତାକୁ ଡିଫରେଣ୍ଟ ଏକ୍ସପୋଜର ଦେବେ, ତାହେଲେ ଯାଇ ଛୁଆର ଥେରାପିଟା ସକ୍ସେସଫୁଲ ହବ। ଖାଲି ଥେରାପିଷ୍ଟ ସକ୍ସେସଫୁଲ କରିପାରିବେନି ଥେରାପିକୁ। ସ୍ପିଚ୍ ଡିଲେର ମୁଖ୍ୟ କାରଣ ଆଜିକାଲି ଯଦି ଆମେ ଦେଖୁଛେ ବେଶୀ ଅଟିଜିମ୍ ବା ଦ୍ୱାରା ହେଉଛି। ଆଜିକାଲି ବହୁତ ଛୁଆଙ୍କୁ ଆମେ ମୋବାଇଲ ଧରେଇ ଦଉଛେ, ଆମେ ବହୁତ ପ୍ରାଉଡ ଫିଲ୍ କରୁଛେ ଯେ ଆମ ଛୁଆ ମୋବାଇଲର ଏଇ ଫଙ୍କସନ ଜାଣିଛନ୍ତି। ଆପଣ ଦେଖିବେ ଜନ୍ମ ଛୁଆ ତା ପାଖରେ ବି ମୋବାଇଲ ଅଛି। ଏଇ ଯୋଉ ଏକ୍ସପୋଜର ଆମେ ଦଉଛେ, ଆଉ ଆମେ ବି ଜଣେ ଗୋଟେ ମୋବାଇଲ ଧରି ବସୁଛେ, ଛୁଆକୁ ବି ଧରଉଛେ, ତ ଆମ ଭିତରେ ଛୁଆ ସାଙ୍ଗରେ ଗୋଟେ କିଛି କନେକ୍ସନ ରହୁନି, ଛୁଆକୁ ଗୋଟେ ସ୍ପିଚ୍ ଏନଭାୟରନମେଣ୍ଟ ମିଳୁନି। ଘରେ ଆପଣ ଟିଭି ଦେଖେଇ ଦଉଛନ୍ତି ବା ମୋବାଇଲ ଧରେଇ ଦଉଛନ୍ତି, ତ ସେଥିରୁ କ'ଣ ହଉଛି ନା ଛୁଆ ଆପଣଙ୍କଠୁ କଟ୍ ଅଫ୍ ହେଇଯାଉଛି, ସେ ସ୍ପିଚ୍ ଏନଭାୟରନମେଣ୍ଟ ପାଉନି। ତ ଆମକୁ ଯଦି ଆପଣ ଏସବୁ ଜିନିଷ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ଛୁଆର ଡେଭଲପମେଣ୍ଟ ଇୟରରେ ଆମେ ଯୋଉ ଗୋଟେ କ୍ରିଟିକାଲ ଏଜ୍ ବୋଲି ଆମେ ଧରୁ 3 ବର୍ଷ ଭିତରେ, 3 ବର୍ଷ ଭିତରେ ଆପଣଙ୍କ ଛୁଆକୁ ସାଙ୍ଗରେ ବହୁତ ମିଶିବାକୁ ପଡ଼ିବ, ତା ସାଙ୍ଗେ ବହୁତ ଇଣ୍ଟରାକ୍ଟିଭ ହବାକୁ ପଡ଼ିବ, ତା ସାଙ୍ଗେ ଖେଳିବାକୁ ପଡ଼ିବ, ତା ସାଙ୍ଗେ କଥା ହବାକୁ ପଡ଼ିବ। ତାହେଲେ ଯାଇ ଛୁଆର ଗୋଟେ ମାନସିକ ଡେଭଲପମେଣ୍ଟ ହବ, ସ୍ପିଚ୍ ଲାଙ୍ଗୁଏଜ ଏକଦମ ପ୍ରପରଲି ଡେଭଲପ ହବ। ଯଦି ଆମେ ସେ ଟାଇମଟା ତାର ଖାଲି ତାକୁ ଅନ୍ୟ ଜିନିଷରେ ଇନଭଲ୍ଭ କରିଦେବା, ଆମେ ତାକୁ ଏକା ଏକା ଛାଡ଼ିଦେବା, କାହା ସାଙ୍ଗେ ମିଶିବାକୁ ଦବାନି, ଏକ୍ସପୋଜର ଦବାନି, ତାହେଲେ ଏଇସବୁ ଟାଇମରେ ତାର ସୋସିଆଲ ଇଣ୍ଟରାକ୍ସନ ବା ଲାଙ୍ଗୁଏଜ ଡେଭଲପମେଣ୍ଟ ବି ବହୁତ କମିଯାଏ। ତ ଆପଣମାନେ ସବୁବେଳେ ଛୁଆକୁ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ସବୁବେଳେ ଚେଷ୍ଟା କରିବେ, ଗୋଟେ କ୍ୱାଲିଟି ଟାଇମ୍ ଦେବେ। କ୍ୱାଣ୍ଟିଟି ଟାଇମ୍ରେ କିଛି ଲାଭ ନାହିଁ। ଆପଣ ଘଣ୍ଟାଏ ପଛେ ହଉ ତା ସାଙ୍ଗେ ଯଦି ଇଣ୍ଟରାକ୍ଟ କରିବେ, ଭଲ ଭାବରେ ଇଣ୍ଟରାକ୍ଟ କରିବେ, ଛୁଆ ସେଇ ଟାଇମଟାକୁ ସବୁବେଳେ ଖୋଜୁଥିବ କେତେବେଳେ ମା ଆସି ମୋ ସାଙ୍ଗେ କଥା ହବ ବା ବାବା ଆସି ମୋ ସାଙ୍ଗେ କଥା ହେବେ। ତ ସେଇ ଯୋଉ ଖେଳ ଖେଳରେ ଆପଣ ତାକୁ ବହୁତ ଜିନିଷ ଶିଖେଇ ଦେଇ ପାରିବେ। ତ ଡିଲେଡ୍ ସ୍ପିଚ୍ ହବାର କୌଣସି ଚାନ୍ସ ହିଁ ହବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।